ଗତ 6 ଦିନରେ ତିନିଟି ପ୍ଲେନ୍ କ୍ରାସ୍, 227 ଜଣଙ୍କର ମୃତ୍ୟୁ ହୋଇଛି। ଲଗାତାର ବିମାନ ଦୁର୍ଘଟଣା ଏଭିଏସନକୁ ଦୋହଲାଇ ଦେଇଛି। ତେବେ ଆଜି ଦକ୍ଷିଣ କୋରିଆ ମୁଆନ ସହରରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। ଲ୍ୟାଣ୍ଡିଂ ବେଳେ ବିମାନ ଜଳିଯିବାରୁ 179 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଜଣେ ଯାତ୍ରୀ ଓ ଜଣେ ପାଇଲଟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗତ 25 ତାରିଖରେ ଆଜରବାଇଜାନରେ ବିମାନ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ 38 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା। ସେହିପରି ଗତ 23 ତାରିଖରେ ବ୍ରାଜିଲ ବିମାନ ଦୁର୍ଘଟଣା ହୋଇ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଥିଲେ। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯଦି ଦେଖିବା, ଲଗାତାର ତିନିଟି ପ୍ଲେନ୍ କ୍ରାସ୍ ମାତ୍ର 6 ଦିନ ମଧ୍ୟରେ ହୋଇଛି। ଇଏ ପ୍ଲେନ୍ କ୍ରାସ୍ ଗୁଡ଼ିକର କାରଣ ବର୍ତ୍ତମାନ କ'ଣ ରହୁଛି? ଇଏ ଯେଉଁ ବର୍ତ୍ତମାନ ଯେଉଁ ପ୍ଲେନ୍ କ୍ରାସ୍ ହେଇଛି ଦକ୍ଷିଣ କୋରିଆରେ, ଯାହା ତ କୁହାଯାଉଛି ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଥିଲା, କିନ୍ତୁ ପ୍ଲେନ୍ କ୍ରାସ୍ର ପ୍ରକୃତ କାରଣ କ'ଣ? ୟାକୁ କେମିତି ପାଇଲଟ ମାନେ ମ୍ୟାନେଜ କରନ୍ତି?
ଶୁଣନ୍ତୁ, ପ୍ଲେନ୍ ତ ଡିଫରେଣ୍ଟ ରିଜନରୁ କ୍ରାସ୍ ହୁଏ। ଆପଣ ଯେମିତି ଦେଖିଛନ୍ତି, ସେ ଯୋଉ ବ୍ରାଜିଲିଆନର ସ୍ମଲ ଏୟାରକ୍ରାଫ୍ଟ ଥିଲା, 10 ସିଟରର, ସେଇଟା କ୍ରାସ୍ ହେଲା। ସେଥିରେ ଆମେ ଭାବୁଥିଲୁ ଯେ ଯିଏ ନିଜେ ଓନର, ସିଏ ନିଜେ ପାଇଲଟିଂ କରିକି ପଳେଇଲେ instead of a professional pilot. ତାପରେ ଆମେ ଯୋଉ ଦେଖିଲେ ବର୍ତ୍ତମାନ ଆଜରବାଇଜାନଟାକୁ ଆପଣ ଦେଖୁଥିବେ, ସେଥିରେ ଦିଟା ରିଜନ ଆସୁଛି। ଗୋଟେ ହଉଛି ଫଗ୍ ଯୋଗୁ ଡାଇଭର୍ଟ ହେଲା, ତାପରେ ବାର୍ଡ ହିଟ୍ ହେଇଛି, ତାପରେ କହୁଛନ୍ତି ଯେ ରଷିଆର ସେ ଯୋଉ ଏୟାର ଡିଫେନ୍ସ ସିଷ୍ଟମରେ ବି ସେଥିରେ ହୁଏତ ଗୁଳି ଲାଗିକିରି ଡ୍ୟାମେଜ ହେଇଛି। ତିନିଟା କଜ୍ ସେଥିରେ ଦେଖାଯାଉଛି। ସେଟା ପରେ ଜଣା ପଡିବ what is the actual cause. କିନ୍ତୁ ଏଇ ଯୋଉ କ୍ରାଶଟା ହେଇଛି, ଏଥିରେ ତ କ୍ଲିୟରଲି ଜଣା ପଡୁଛି ଯେ ପ୍ଲେନଟା ଲ୍ୟାଣ୍ଡ କରିବାକୁ ରନୱେ ଉପରେ ଲ୍ୟାଣ୍ଡ କରିଛି। ପ୍ଲେନର ଅଣ୍ଡର କ୍ୟାରେଜ, ମାନେ ଯାହାକୁ ଲ୍ୟାଣ୍ଡିଂ ଗିୟର କହନ୍ତି, ମାନେ ପ୍ଲେନ ଲ୍ୟାଣ୍ଡ କଲା ଯୋଉ ଚକା ଖୋଲାଯାଏ, ସେ ଚକା ଏବେ ଯୋଉ ଖବର ଆସୁଛି, ସେ ଚକା ପାର୍ସିଆଲି ଖୋଲିଛି, ମାନେ ଫୁଲ ଖୋଲିନି। ପାର୍ସିଆଲି ଖୋଲିଛି ମାନେ ପ୍ଲେନ ଯେତେବେଳେ ଲ୍ୟାଣ୍ଡ କରିଛି, ସେ ଚକା କୋଲାପ୍ସ କରିଗଲା। କୋଲାପ୍ସ କରିଗଲା ମାନେ ପ୍ଲେନଟା ବେଲି ଲ୍ୟାଣ୍ଡିଂ ହେଲା।
ବିଲକୁଲ। ତେବେ ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଇଏ ଯେତେବେଳେ ପ୍ଲେନ୍ ଗୁଡ଼ିକୁ ଲ୍ୟାଣ୍ଡ କରାନ୍ତି ପାଇଲଟ ମାନେ, ୟା ପୂର୍ବରୁ ସେମାନଙ୍କୁ ଯଦି କୌଣସି ତ୍ରୁଟି ବିଚ୍ୟୁତି ଥାଏ, ସେମାନଙ୍କୁ ସିଗ୍ନାଲ ତ ଆସୁଥିବ, ସେମାନେ ଜାଣି ମଧ୍ୟ ପାରୁଥିବେ। ତ ୟାର କ'ଣ ରହୁଛି ସବଷ୍ଟିଚ୍ୟୁଟ୍?
ଶୁଣନ୍ତୁ, ଯେତେବେଳେ ଲ୍ୟାଣ୍ଡିଂ ଗିୟର ଖୋଲାଯାଏ, ଏକ୍ସଟେଣ୍ଡ କରାଯାଏ, ସେତେବେଳେ ପାଇଲଟର କକପିଟରେ ଇଣ୍ଡିକେସନ ରହେ ଯେ ଲ୍ୟାଣ୍ଡିଂ ଗିୟର ଫୁଲ ଖୋଲିଲା ଆଉ ଲକ୍ ହେଲା। ପାଇଲଟକୁ ଏଇଟା ଜଣା ପଡେ। ଏମିତି ନୁହଁ ଯେ ପାଇଲଟ ଲ୍ୟାଣ୍ଡିଂ ଗିୟର ଖୋଲିଦେଲା, ଖୋଲିଛି କି ନାହିଁ ତାକୁ ଜଣା ନାହିଁ, ଲ୍ୟାଣ୍ଡ କରିଗଲା, ସେମିତି ହୁଏନି। କିନ୍ତୁ ଏଠି କଣ ଜଣା ପଡୁଛି ନା ବାର୍ଡ ହିଟ୍ ହେଇଛି। ବାର୍ଡ ହିଟ୍ ହେଲା ପରେ ଲ୍ୟାଣ୍ଡିଂ ଗିୟର ବୋଧେ ପାର୍ସିଆଲି ଡ୍ୟାମେଜ ହେଇଛି, ଯାହାଦ୍ୱାରା କି ଫୁଲି ଖୋଲିଥିଲା ପରେ ବି ଟିକେ କ୍ଲୋଜ ହେଇଯାଇଛି। କାହିଁକିନା ଏଗୁଡ଼ା ସବୁ ହାଇଡ୍ରୋଲିକାଲି ଅପରେଟେଡ ହୁଏ। କିମ୍ବା ଲ୍ୟାଣ୍ଡିଂ ଗିୟର ଖୋଲୁ ଖୋଲୁ ବାର୍ଡ ଡ୍ୟାମେଜ ହେଇଛି, ସେଇଠି ଆଉ ଖୋଲି ପାରିଲାନି, ଇଏ ଅଲରେଡି ଲ୍ୟାଣ୍ଡିଂ ସମୟରେ ଅଛି, ଲ୍ୟାଣ୍ଡିଂ କରିଗଲା, କାହିଁକିନା ତାକୁ ଆଉ ସମୟ ନାହିଁ ଟେକ୍ ଅଫ୍ କରିକିରି ଯିବା ପାଇଁ। କିନ୍ତୁ ଯଦି ପାଇଲଟକୁ ଆଗରୁ ଜଣାଥିବ, ଏଇଟା ପରେ ଇନଭେଷ୍ଟିଗେସନରେ ଜଣା ପଡିବ, ଯଦି ପାଇଲଟଙ୍କୁ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିବାର 5-10 କିଲୋମିଟରରୁ ଜଣା ପଡିଲା ଯେ ଲ୍ୟାଣ୍ଡିଂ ଗିୟର ବର୍ତ୍ତମାନ ଖୋଲୁନି, ବାର୍ଡ ହିଟ୍ ହେଲା କି କଣ ହେଲା, ଯାହାଦ୍ୱାରା ଲ୍ୟାଣ୍ଡିଂ ଗିୟର ଖୋଲୁନି, ତାଙ୍କୁ କକପିଟରେ ଜଣା ପଡିଲା, ତାହେଲେ ସେମାନେ ଲ୍ୟାଣ୍ଡ ନ କରିକିରି ଏୟାରକ୍ରାଫ୍ଟ ଚାରିପଟ ଯାକ ଚକ୍କର ଲଗେଇକିରି ଫୁଏଲ ଖତମ କରିବା କଥା। ଆଉ ମାନୁଆଲି ଲ୍ୟାଣ୍ଡିଂ ଗିୟର ଖୋଲିବାର ପ୍ରୋଭିଜନ ଥାଏ ପ୍ରାୟ ଏୟାରକ୍ରାଫ୍ଟରେ, ସେଇଟାକୁ ଚେଷ୍ଟା କରିବା କଥା। ତାପରେ ଯଦି ନ ଖୋଲିବ ଆଉ ଫୁଏଲ ସରି ଆସିବ, ସେମାନେ ବାଧ୍ୟ ହେବେ ବେଲି ଲ୍ୟାଣ୍ଡିଂ କରିବା ପାଇଁ। ସେଥିରେ କିଛି କରିବାକୁ ନାହିଁ। ତା ପୂର୍ବରୁ ଏରୋଡ୍ରମ ବି କନସିୟସ ହେଇକିରି ପ୍ରିକସନ ନବ। କଣ ପ୍ରିକସନ ନବ ନା ଏରୋଡ୍ରମର ଯେତେ ଯାକ ଫୋମ ଟେଣ୍ଡର, କ୍ରାସ୍ ଟେଣ୍ଡର, ୟାକୁ ସବୁ ଏକାଠି କରିବେ, ରନୱେରେ ଫୋମ ପକେଇବେ, ପୁଣି ଫୋମ ଟେଣ୍ଡର ରଖିଥିବେ ଲ୍ୟାଣ୍ଡ କଲା ପରେ।
ଉପାୟ ରହିଛି। ତେବେ କିନ୍ତୁ ବର୍ତ୍ତମାନ ଇଏ ଯୋଉ ଦୁର୍ଘଟଣା ହୋଇଛି, ୟାକୁ ଆମେ କହିପାରିବା ଯେ ବେଲି ଲ୍ୟାଣ୍ଡିଂ ହୋଇଥାଇପାରେ ଏବଂ ଇଏ ଏତେ ବଡ଼ ବିସ୍ଫୋରଣ ଲ୍ୟାଣ୍ଡିଂ ପରେ ହୋଇଛି, ଏତେ ଲୋକଙ୍କର ମୃତ୍ୟୁ ହୋଇଛି, ଇଏ ନିହାତି ଭାବରେ ଦୁଃଖଦ ଖବର। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ କ୍ୟାପ୍ଟେନ ରାଜ ମହାପାତ୍ର, ପାଇଲଟ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ବର୍ତ୍ତମାନ ପ୍ଲେନ୍ କ୍ରାସ୍ ବୃଦ୍ଧି ହେଉଛି। ଇଏ ଯଦି 6 ଦିନର ଡାଟାକୁ ଦେଖିବା, ତିନିଟି ପ୍ଲେନ୍ କ୍ରାସ୍ ହୋଇଛି। କ'ଣ କାରଣ ହେଉଥାଇପାରେ ଏବଂ କ'ଣ ଯାହା ସବୁ ତ୍ରୁଟି ବିଚ୍ୟୁତି, ୟାକୁ କ'ଣ ଆଗରୁ ମେଣ୍ଟେନାନ୍ସରେ ସଠିକ ଭାବରେ ଜଣାପଡ଼ୁନି?
ନାଇଁ, କୋଉଥିପାଇଁ ହେଇଛି ତ କହିବା ଟୁ ମଚ୍ ଡିଫିକଲ୍ଟ, କାହିଁକି ଆପଣଙ୍କର ଆନାଲିଷ୍ଟ ରହିଛି, FDR down, flight data recorder ନ ହେଇଛି ବା ଆପଣଙ୍କର କକପିଟ୍ ଭଏସ, ଯାହାକୁ ଆପଣ କୁହନ୍ତି ବ୍ଲାକ୍ ବକ୍ସ, ସେଟା ଏକ୍ଜାକ୍ଟଲି କହିବା ମୁସ୍କିଲ ଯେ କାହିଁକି ଆକ୍ସିଡେଣ୍ଟ ହେଇଛି।
ହୁଁ ହୁଁ ହୁଁ
କିନ୍ତୁ ଯାହା ଜଣା ପଡୁଛି, ଏଟା ଲ୍ୟାଣ୍ଡିଂ ଭର୍ଜରେ ହେଇଛି ବା ଲ୍ୟାଣ୍ଡିଂ ସମୟରେ ହେଇଛି। ବିଭିନ୍ନ ପ୍ରକାର ଫ୍ୟାକ୍ଟର ଅଛି ଯେ ଏଇ ଯୋଉ ଲ୍ୟାଣ୍ଡିଂ ସମୟରେ ହବା। ମେ ବି ଆପଣଙ୍କର ଲ୍ୟାଣ୍ଡିଂ ଯୋଉ ଅଛି, ଲ୍ୟାଣ୍ଡିଂ ଗିୟର ପାଇଁ ତିନିଟା ଆମର ବ୍ୟାକଅପ୍ ରହିଛି, ଗୋଟେ ଇଲେକ୍ଟ୍ରିକାଲି, ଗୋଟେ ହାଇଡ୍ରୋଲିକାଲି, ଆଉ ଗୋଟେ ମାନୁଆଲି। ତିନିଟା ଫେଲୁଅର ହେଲା ପରେ ପାଇଲଟ ବେଲି ଲ୍ୟାଣ୍ଡିଂ କଥା ଚିନ୍ତା କରିବ। ଏବଂ ଯଦି ପାଇଲଟଙ୍କ ପାଖରେ ପ୍ରାୟର ଇନଫର୍ମେସନ ଅଛି ଯେ ନାଇଁ, ଲ୍ୟାଣ୍ଡିଂ ଗିୟର ବା ଖୋଲୁନି ବା ଅଣ୍ଡର କ୍ୟାରେଜ ଖୋଲୁନି, ସେଥିପାଇଁ ସେ ତାଙ୍କର ଏସଓପି ଅଛି, ଏୟାରଲାଇନ୍ସର ଏସଓପି, ତାଙ୍କର ଅପରେସନ ତାକୁ ସେ ଫଲୋ କରିବେ। ତାଙ୍କ ଯେତିକି ଯେହେତୁ ଆପଣଙ୍କର ୱିଙ୍ଗରେ ଫୁଏଲ ରହୁଛି, ତ ବେଲି ଲ୍ୟାଣ୍ଡିଂ କରିବା ପୂର୍ବରୁ ସେ ଫୁଏଲକୁ ସେମାନେ ବର୍ନ କରିବେ, ସେ ତେଲ ସବୁ ପୋଡ଼ିଦେବେ। କାରଣ ଯଦି ଫ୍ରିକ୍ସନ ହବ ବା ରନୱେରେ ବଡିର ଫ୍ରିକ୍ସନ ହବ, ତ ନିଶ୍ଚିତ ଫାୟାର ହବାର ଚାନ୍ସ ମ୍ୟାକ୍ସିମମ୍, ଯୋଉଟା କି ହେଇଛି ମଧ୍ୟ। ଏଇ କେସରେ ଆପଣ ଦେଖିବେ, ଲ୍ୟାଣ୍ଡିଂ ପରେ ଫାୟାର ହେଇଛି ଏବଂ ଫୁଏଲ ଯେହେତୁ ବହୁତ ଥିବ, ସେଥିପାଇଁ ଏଟା ବ୍ଲାଷ୍ଟ ବି ମଧ୍ୟ କରିଛି। ୱିଦାଉଟ୍ ଇନଭେଷ୍ଟିଗେସନ, ଥରୋ ଇନଭେଷ୍ଟିଗେସନ କରିବା ବହୁତ
କ୍ୟାପ୍ଟେନ୍ ମହାପାତ୍ର, ଆପଣ ଯେମିତି କହିଲେ କି ଅନେକ ଗୁଡ଼ିଏ ଉପାୟ ଅଛି, ଯେଉଁମାନେ ପାଇଲଟ ଥାଆନ୍ତି ସେମାନେ ସବୁ ପ୍ରକାରର ଚିନ୍ତା କରିକି ହିଁ ବେଲି ଲ୍ୟାଣ୍ଡିଂ କରିଥାନ୍ତି। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଭିଜୁଆଲ ସାମ୍ନାକୁ ଆସୁଛି, ୟାକୁ ଦେଖି ଆପଣ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ତାର ଅଣ୍ଡର କ୍ୟାରେଜର କିଛି ଡିଫିକଲ୍ଟ ଅଛି, ଯୋଉଥିପାଇଁ କି ଅଣ୍ଡର କ୍ୟାରେଜ ଖୋଲିବା ଯୋଉ ଆପଣଙ୍କର ରହିଛି, ରେୟାର ଅଣ୍ଡର କ୍ୟାରେଜ ବା ଖୋଲିନି, କୋଉ କାରଣ ପାଇଁ ଖୋଲିନି ପାଇଲଟ କି ବା ଖୋଲିକି ପୁଣି ବନ୍ଦ ହେଇଛି, ତ ଏଟା ବର୍ତ୍ତମାନ କହିବା କି ଯଦି ଠିକ ଫଙ୍କସନ କରିଥିବ, after touch down, landing touch down କଲା ପରେ ଯଦି ପୁଣି ଭିତରକୁ ପଶି ଯାଇଛି କିମ୍ବା ବ୍ରେକଡାଉନ ହେଇଛି, ସେଟା ମଧ୍ୟ କହିବା ବହୁତ ଡିଫିକଲ୍ଟ। ଆକୁ ଥରୋ
ଏଇ ସବୁ ଯୋଉ ଯାନ୍ତ୍ରିକ ତ୍ରୁଟି ଗୁଡ଼ିକ ଏମିତି ରହିଛି କି ଲ୍ୟାଣ୍ଡିଂ ବେଳେ ହିଁ ସାଙ୍ଗେ ସାଙ୍ଗେ ଜଣା ପଡିବ, ଆଗରୁ ଆମେ ଜାଣିପାରିବା ନାହିଁ?
ନାଇଁ, ଯଦି ଆପଣଙ୍କର ପାଇଲଟ ଲ୍ୟାଣ୍ଡିଂ କରିବାକୁ ଆସୁଛନ୍ତି, ଅଣ୍ଡର କ୍ୟାରେଜ ଖୋଲୁନି, ତାଙ୍କୁ କକପିଟରୁ ବି ଆସିଯିବ, କଲ୍ ଆସିଯିବ, ନାଇଁ ଆପଣଙ୍କର ଅଣ୍ଡର କ୍ୟାରେଜ ବା ଚକା ଖୋଲୁନି, ତାଙ୍କ ପାଖରେ ଆସିଯିବ। ତାପରେ ସିଏ ପ୍ରୋସିଜିଅର ଅଛି, ତା ପ୍ରୋସିଜିଅର ଫଲୋ କରିବେ। ତିନିଟା, ମାନେ ଆଶ୍ଚର୍ଯ୍ୟ କଥା ତ, ତିନିଟା ଆମ ବ୍ୟାକଅପ୍ ଅଛି, ଗୋଟେ ଇଲେକ୍ଟ୍ରିକାଲି, ଗୋଟେ ହାଇଡ୍ରୋଲିକାଲି, ଗୋଟେ ମାନୁଆଲି। ତିନିଟା ବ୍ରେକ୍ ପରେ ପାଇଲଟ ଚିନ୍ତା କରିବେ ବେଲି ଲ୍ୟାଣ୍ଡ କରିବା ପାଇଁ ଏବଂ ସେଥିପାଇଁ ଏଟିସି ପରମିଶନ ଆଣିବେ। ସେ ଏଟିସି ମଧ୍ୟ ରନୱେକୁ ପ୍ରିପେୟାର କରିବେ। କହୁଥିଲେ ଆମ ପ୍ରିଭିୟସ ଯିଏ କହୁଥିଲେ, ଫୋମ ଲଗେଇବା ହବ, ଫାୟାର ବ୍ରିଗେଡ ପ୍ରିପାରେସନ ରହିବ, ଆମ୍ବୁଲାନ୍ସ ପ୍ରିପେୟାର ରହିବ, ତା ପ୍ରିପାରେସନ ହବ ଯେତେବେଳେ ଆପଣ ଯାଉଛନ୍ତି ଗୋଟେ ବେଲି ଲ୍ୟାଣ୍ଡିଂ କରିବା ପାଇଁ।
ବିଲକୁଲ, ଇଏ ହଠାତ୍ ଏଭଳି ଦୁର୍ଘଟଣା, ଏଭଳି ବିସ୍ଫୋରଣ, ଏତେ ଲୋକଙ୍କର ମୃତ୍ୟୁ, ତେବେ ଏ ସମୟରେ ପାଇଲଟଙ୍କର ପ୍ରଥମ ଗୁରୁଦାୟିତ୍ୱ ରହୁଛି ଯାତ୍ରୀମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ଯାତ୍ରୀମାନଙ୍କୁ କେମିତି ସୁରକ୍ଷା ଯୋଗାଇ ଦିଆଯାଇପାରିବ। ତ ଏସବୁକୁ ଚିନ୍ତା କରିବା ପରେ ହିଁ ଯେଉଁ ବେଲି ଲ୍ୟାଣ୍ଡିଂ କଥା ଆପଣ କହୁଛନ୍ତି, ତାହା କରିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ପରିପ୍ରେକ୍ଷୀରେ ସେଭଳି କିଛି ବି ବ୍ୟାକଅପ୍ ପ୍ଲାନ୍ ଥିଲା ଭଳି ବି ନଜର ଆସୁନି। ଇଏ ସିଧା ଲ୍ୟାଣ୍ଡିଂ ହେଉଛି ତ ବିସ୍ଫୋରଣ ହେଉଛି।
ନାଇଁ, ମୁଁ କହିଲି ନା, ଯଦି ପାଇଲଟ ପାଖରେ ପ୍ରାୟର ଇନଫର୍ମେସନ ନଥିବ, ପାଇଲଟ ପାଖରୁ ପୂର୍ବରୁ କିଛି କକପିଟରେ ଇନଫର୍ମେସନ ନଥିବ, ସେ ଲ୍ୟାଣ୍ଡିଂ କରିଛନ୍ତି ଏବଂ ଲ୍ୟାଣ୍ଡିଂ ସମୟରେ ମଧ୍ୟ ଯଦି ଚକା ବ୍ରେକଡାଉନ କରୁଛି ବା ଚକା ଫୋଲ୍ଡ ହେଇଯାଉଛି ବା ହେଉଛି, ତ ପାଇଲଟ ପାଖରେ ବହୁତ କମ ଅପସନ ରହିଥାଏ। ସେତେବେଳେ ଆପଣ ଅଲରେଡି ଲ୍ୟାଣ୍ଡିଂ ଭର୍ଜରେ ଅଛନ୍ତି, ସେଟା ହଉଛି ଭେରି କ୍ରୁସିଆଲ ପିରିୟଡ। ପାଇଲଟ ପୁରା କନସେନ୍ଟ୍ରେଟ କରିଥିବ କେମିତି ଲ୍ୟାଣ୍ଡିଂ, ସ୍ମୁଥ ଲ୍ୟାଣ୍ଡିଂ କରିବା ପାଇଁ। ଆଉ ଏଇ ସମୟରେ ଯଦି ଚକା ବ୍ରେକଡାଉନ ହେଇଥିବ ବା ଚକା ଟାୟାର ବର୍ଷ୍ଟ କରିଥିବ, ବହୁତ ଟାୟାର ବର୍ଷ୍ଟ କରିଛି କି କଣ ହେଇଛି ତ କହିହବନି। ତାପରେ ପାଇଲଟ ପାଖରେ
ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡ଼ିବ ଯେ ଏତେ ବଡ଼ ଦୁର୍ଘଟଣାର କାରଣ କ'ଣ। ଏବେ ଆମେ ବାସ୍ ଅନୁମାନ ହିଁ କରିପାରିବା କ'ଣ କାରଣ ଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଫେରିବି ରାଧେଶ୍ୟାମ ମିଶ୍ରଙ୍କ ପାଖକୁ। ସାର୍, ଯେମିତିକି କ୍ୟାପ୍ଟେନ୍ କହୁଥିଲେ ଯେ ବହୁତ ସାରା ତିନି ତିନିଟି ବ୍ୟାକଅପ୍ ଥାଏ, କିନ୍ତୁ ତିନି ତିନିଟି ବ୍ୟାକଅପ୍ ପରେ ହିଁ ଜଣେ ପାଇଲଟ ବେଲି ଲ୍ୟାଣ୍ଡିଂ କଥା ଚିନ୍ତା କରେ ଏବଂ ଏଥିପାଇଁ ଅନେକ ବ୍ୟାକଅପ୍ ପ୍ଲାନିଂ ମଧ୍ୟ କରାଯାଏ, ସବୁ ପ୍ରୋସିଜିଅର ତାର ଥାଏ। ଇଏ ଯେଉଁ ଲ୍ୟାଣ୍ଡିଂ ହୋଇଛି, ତାକୁ ଦେଖିକି ଲାଗୁନି ଯେ କୌଣସି ବ୍ୟାକଅପ୍ ଥିଲା। ତ ଏସବୁ କ୍ଷେତ୍ରରେ ଯେତେବେଳେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଗୁଡ଼ିକ ଲ୍ୟାଣ୍ଡ କରୁଛି, ସେହି ସମୟରେ ଏଭଳି ଯାନ୍ତ୍ରିକ ତ୍ରୁଟି ସଙ୍ଗେ ସଙ୍ଗେ ଦେଖାଯିବା ସେ କେତେ ଦୂର ଚାନ୍ସ ରହୁଛି?
ଦେଖନ୍ତୁ, କ୍ୟାପ୍ଟେନ ମହାପାତ୍ର ବାବୁ ଯାହା କହିଲେ, ସେ କରେକ୍ଟଲି କହିଲେ। ମାନେ କୌଣସି ଗୋଟେ ସିଷ୍ଟମରେ main, stand by, stand by to stand by ଥାଏ, ଆଉ ଯୋଉଥିରେ ପାସେଞ୍ଜର ସେଫ୍ଟି ଏୟାରକ୍ରାଫ୍ଟ ପାଇଁ ନିହାତି ଦରକାର। ସେଥିରେ ଯେମିତି କହିଲେ, ମେନ୍ ଅଛି, ତାପରେ ଇଲେକ୍ଟ୍ରିକାଲ ବ୍ୟାକଅପ୍ ଅଛି, ତାପରେ ମାନୁଆଲ ବ୍ୟାକଅପ୍ ଅଛି ଲ୍ୟାଣ୍ଡିଂ ଗିୟର ଖୋଲିବା ପାଇଁ। ଏମିତି ବି ହେଇଥାଇପାରେ ଯେ କକପିଟରେ କୌଣସି ଇଣ୍ଡିକେସନ ନାହିଁ ଯେ ମାନେ ଓଲିଓ ଲେଗ୍, ମାନେ ଯାହାକୁ ଲ୍ୟାଣ୍ଡିଂ ଗିୟର କହନ୍ତି, ସେ ଫେଲ ହୋଇଛି ବୋଲି। କକପିଟରେ ସବୁ ଠିକ ଦେଖଉଛି। ହୁଏତ ଟଚ୍ ଡାଉନ କଲା ବେଳସିକି ମାନେ ସେ ଲ୍ୟାଣ୍ଡିଂ ଗିୟର କୋଲାପ୍ସ କରିଯାଇଥାଇପାରେ। ଏଇ ସବୁ ଜିନିଷ ଜଣା ପଡିବ ଯେତେବେଳେ ଫ୍ଲାଇଟ୍ ଡାଟା ରେକର୍ଡର ଆଉ ଟେପ୍ ରେକର୍ଡର ଆଉ ଏଟିସି ସହିତ କନଭରସେସନ, ଲାଷ୍ଟ ମିନିଟ କନଭରସେସନ ପାଇଲଟର କଣ ଅଛି, ଏସବୁ ଯେତେବେଳେ ପୁରା ଇନଭେଷ୍ଟିଗେସନ ବସିବ, ତାପରେ ଜଣା ପଡିବ। କିନ୍ତୁ ଯଦି ଟଚ୍ ଡାଉନ ପରେ ଏମିତି କୋଲାପ୍ସ କରିଗଲା, କାହିଁକି ନା ଆଗରୁ ବାର୍ଡ ହିଟ୍ ହେଇଛି, ବାର୍ଡ ହିଟ୍ ଯଦି ଲ୍ୟାଣ୍ଡିଂ ଗିୟରରେ ହେଇଛି କି କୋଉ ପୋର୍ସନରେ ହେଇଛି, ସେଇଟା ବି ଦେଖିବାକୁ ଇନଭେଷ୍ଟିଗେସନରେ ଆସିବ। ତା ଦ୍ୱାରା କଣ ହାଇଡ୍ରୋଲିକ ସିଷ୍ଟମ ଡ୍ୟାମେଜ ହେଇଛି କି, ଯାହାଦ୍ୱାରା କି କୋଲାପ୍ସ କରିଗଲା ଲ୍ୟାଣ୍ଡିଂ କରୁ କରୁ। ଆଉ ଟଚ୍ ଡାଉନ କଲେ, କୋଲାପ୍ସ କଲା ପରେ ସେତେବେଳେ ପାଇଲଟ ପାଖରେ କୌଣସି ଅପସନ ନାହିଁ। ସେତେବେଳେ ଯଦି କୋଲାପ୍ସ କରିଗଲା, ତାହେଲେ ଅଟୋମେଟିକାଲି ବେଲି ଲ୍ୟାଣ୍ଡିଂ ହେଇଗଲା, କାହିଁକିନା ସ୍କିନ୍ ମାନେ ଯୋଉ ଫ୍ୟୁଜଲେଜଟା, ସେଟା ରନୱେରେ ଘଷି ହବ, ଆଉ ଘଷି ହେଲା ମାତ୍ରେ ନିଶ୍ଚୟ ନିଆଁ ଲାଗିବ, କାହିଁକି ନା ଏୟାରକ୍ରାଫ୍ଟରେ ଫୁଏଲ ଅଛି। ଯଦି ଆଗରୁ ପାଇଲଟକୁ ଜଣା ଥାନ୍ତା ଯେମିତି ଓଲିଓ ଲେଗ୍ ଖୋଲୁନି, ଲ୍ୟାଣ୍ଡିଂ ଗିୟର ଖୋଲୁନି, ତାହେଲେ ଯେମିତି କ୍ୟାପ୍ଟେନ ମହାପାତ୍ର କହିଲେ, ସେ ଡେଫିନେଟଲି ରନୱେ ଚାରିପଟ ଯାକ ଚକ୍କର ଲଗେଇକିରି ଫୁଏଲ ସାରିଥାନ୍ତେ।
ବିଲକୁଲ, ଆପଣ ଏ ଯୋଉ ପ୍ରୋସିଜର କଥା କହୁଛନ୍ତି ତା ତ ଠିକ ଅଛି, କିନ୍ତୁ ଆପଣ ଯୋଉ ବାର୍ଡ ହିଟ୍ କଥା କହିଲେ, ଯଦି ବି ବାର୍ଡ ହିଟ୍ ହୋଇଥାଏ, ତ ସେଥିପାଇଁ ମଧ୍ୟ ଯିଏ ପାଇଲଟ ରହିଛନ୍ତି, ସେ ମଧ୍ୟ ତାକୁ ମଧ୍ୟ ଗୁରୁତ୍ୱର ସହିତ ନେଇ ସେ ଯାହା ବି ବାର୍ଡ ହିଟ୍ ହେବା ପରେ କ'ଣ ସବୁ ଯାନ୍ତ୍ରିକ ସମସ୍ୟା ଦେଖା ଦେଇପାରେ, ସେ ତାକୁ ନେଇ ମଧ୍ୟ ସଚେତନ ଥିବେ।
ତାପରେ ଲ୍ୟାଣ୍ଡିଂ ସଚେତନ ଅଛନ୍ତି। ଯେତେବେଳେ ବାର୍ଡ ହିଟ୍ ହୁଏ, ବାର୍ଡ ହିଟ୍ ଟା କୋଉଠି ହେଲା କଣ ଏକ୍ଜାକ୍ଟଲି ଜଣା ପଡିବ? ଯଦି ପାଇଲଟଙ୍କ କକପିଟ ର ୱିଣ୍ଡୋ ଆଗରେ, ମାନେ ସ୍କ୍ରିନ୍ ଆଗରେ ହେଇଗଲା, ତାହେଲେ ସିନା ଜଣା ପଡିବ। ୱିଙ୍ଗ ରେ ହେଲା, ଲ୍ୟାଣ୍ଡିଂ ଗିୟର ରେ ହେଲା କି ଅନ୍ୟ କୋଉଠି ଫ୍ଲାପ ରେ ହେଲା, ହେଲା ପରେ ଯେତେବେଳେ କିଛି ଗୋଟେ ମାନେ ଫେଲୁଅର ଜଣା ପଡିବ କକପିଟ ରେ ଇଣ୍ଡିକେସନ, ତାହେଲେ ଜଣା ପଡିଲା ଯେ ବାର୍ଡ ହିଟ୍ ହେଲା ବୋଲି। ନହେଲେ ତ ବାର୍ଡ ମଝିରେ ମଝିରେ ଫ୍ଲାଇ କରନ୍ତି, ତାଙ୍କର ସେ ଫ୍ଲାଇ କରିଯାଆନ୍ତି, ଚାଲିଯାଆନ୍ତି। ଛୋଟ ଛୋଟ ବାର୍ଡ ହିଟ୍ କଲେ ବି ବେଶୀ ଡ୍ୟାମେଜ ନ ହେଇକିରି ଜଣା ପଡେ। ବଡ ବାର୍ଡ ଟିକେ ହିଟ୍ କଲେ ଡେଫିନେଟଲି କଣା ହେଇଯାଏ ଆଣ୍ଡ ସିରିୟସ ଡ୍ୟାମେଜ ହୁଏ। ଆଉ ଇଞ୍ଜିନରେ ପଶିଲେ ତ ଇଞ୍ଜିନ ବନ୍ଦ ହେଇଯାଏ। କିନ୍ତୁ ଏଇ କେସରେ ଜଣା ପଡୁଛି ଯେ ପାଇଲଟ ପୁରା ଲ୍ୟାଣ୍ଡ କରୁଛନ୍ତି। ଏଥିରୁ ଜଣା ପଡୁଛି ଯେ ପରମିଶନ ନେଇଛନ୍ତି, ତାଙ୍କୁ କ୍ଲିୟରାନ୍ସ ମିଳିଛି, ସେ ଲ୍ୟାଣ୍ଡିଂ କରୁଛନ୍ତି। କିନ୍ତୁ ଲ୍ୟାଣ୍ଡିଂ କଲା ମାତ୍ରକେ ସେ ତାପରେ ବେଲି ଲ୍ୟାଣ୍ଡିଂରେ କନଭର୍ଟ ହେଇଛି ଆଉ ସ୍କିଡ୍ କରିଛି, ରନୱେରୁ ପ୍ଲେନଟା ସ୍କିଡ୍ କରିଛି। ସ୍କିଡ୍ କଲା ମାତ୍ରେ ତ ସେ ଡେଫିନେଟଲି ନିଆଁ ଲାଗିବ। ଆଉ ଯାଇକିରି କୋଉଠି ମାନେ ରନୱେ ପାଖ ପାଚେରୀରେ ବାଡେଇ ହେଇଯାଇଛି, ତାପରେ ମାନେ ନିଆଁ ଲାଗିଯାଇଛି। ଆଉ ଦୁର୍ଭାଗ୍ୟବଶତଃ ପ୍ରାୟ ସମସ୍ତେ ମରିଯାଇଛନ୍ତି ଏକ୍ସେପ୍ଟ ଟୁ। ତେଣୁ ଏଇଟା ଗୋଟେ ଅନଫର୍ଚୁନେଟ ସିଚୁଏସନ। ପାଇଲଟ ନିଶ୍ଚୟ ପ୍ରିକସନ ନେଇଥିବେ। ଏମିତି ନୁହଁ ଯେ ସିଏ 181 ଜଣ ସମସ୍ତେ ଅଛନ୍ତି, ପାସେଞ୍ଜର ଏତେ ଅଛନ୍ତି, ଆଉ ତାଙ୍କ ଜୀବନକୁ ସିଏ ମାନେ ବିପଦରେ ପକେଇକିରି ଲ୍ୟାଣ୍ଡ କରିଯିବେ। ଲ୍ୟାଣ୍ଡ ତ କରିବାକୁ ବାଧ୍ୟ, କିନ୍ତୁ ସେ ଫୁଏଲ ସାରିକିରି ଲ୍ୟାଣ୍ଡ କରିଥାନ୍ତେ ଯଦି ଆଗରୁ ତାଙ୍କୁ ଜଣା ପଡିଥାନ୍ତା। ତାପରେ ଜଣା ପଡିଥାନ୍ତା କେତେ ଡ୍ୟାମେଜ ହୁଏ ତ ଟିକେ ମିନିମମ୍ ହେଇଥାନ୍ତା ବା ମିନିମାଇଜ ହେଇଥାନ୍ତା। ଡ୍ୟାମେଜ ତ ନିଶ୍ଚୟ ହେଇଥାନ୍ତା, କିନ୍ତୁ ଟିକେ ହୁଏତ ମିନିମାଇଜ ହେଇପାରିଥାନ୍ତା। ନିଆଁ ଲାଗି ଏତେଟା ନିଆଁ ଲାଗିନଥାନ୍ତା, କାହିଁକିନା ଏବେ ଫୁଏଲରେ ନିଆଁ ଲାଗିଲା ଭଳିଆ ଜଣା ପଡୁଛି। କିନ୍ତୁ ପ୍ଲେନ ତ ନିଶ୍ଚୟ ଖଣ୍ଡ ଖଣ୍ଡ ହେଇଥାନ୍ତା ଆଉ ନିଆଁ ତ ଟିକେ ଲାଗିଥାନ୍ତା। କିନ୍ତୁ ଏଇଟା ବୋଧେ ଅନଫର୍ଚୁନେଟଲି ଲ୍ୟାଣ୍ଡ କଲା ବେଳକୁ ଓଲିଓ ଟଚ୍ କଲା ପରେ କୋଲାପ୍ସ କରିଯାଇଛି।
ତେବେ ଆପଣଙ୍କ କହିବା ଅନୁସାରେ ଲ୍ୟାଣ୍ଡ କରିବା ସମୟରେ ହିଁ ଏଇ ତ୍ରୁଟିଟା ଜଣା ପଡିଛି।
ସେ ହେଲେ ଅନୁମାନ କରାଯାଏ। ସେୟା ଯାହା ଅନୁମାନ କରାଯାଉଛି, କିନ୍ତୁ ପରେ ଇନଭେଷ୍ଟିଗେସନରୁ ଜଣା ପଡିବ ଫୁଲ।
ବିଲକୁଲ। ତେବେ ବର୍ତ୍ତମାନ ଯଦି ଦେଖିବା, ଲ୍ୟାଣ୍ଡ କରିବା ସମୟରେ ଯଦି କୌଣସି ତ୍ରୁଟି ଦେଖାଯାଏ, ତାର କୌଣସି ବ୍ୟାକଅପ୍ ପ୍ଲାନ୍ ଥାଏ ନା ତାର ଗୋଟିଏ ହିଁ କଥା ଯେ କ୍ରାସ୍ ହେବ?
ଶୁଣନ୍ତୁ, ତାର ବ୍ୟାକଅପ୍ କରିବା ପାଇଁ ସମୟ ନଥାଏ। ଆପଣ ଟଚ୍ ଡାଉନ କରିସାରିଲେଣି, ଟଚ୍ ଡାଉନ କରିକିରି ଯଦି ଆପଣଙ୍କର କୋଲାପ୍ସ କରିଗଲା, ଆପଣ ତ ଅଲରେଡି ଫ୍ୟୁଜଲେଜଟା ମାନେ ବଡିଟା ଟଚ୍ କଲାଣି ଗ୍ରାଉଣ୍ଡକୁ। ଯଦି ଟଚ୍ ଡାଉନ କରିବା ସମୟରେ ଧରନ୍ତୁ ଆପଣଙ୍କର ଚକା ଅଛି, କିନ୍ତୁ କଣ ପ୍ରୋବ୍ଲେମ ହେଲା, ଯେମିତି ରନୱେର ଦୂରକୁ ଗୋଟେ ଗାଡି ଦେଖାଗଲା, ଆପଣ ହୁଏତ ସ୍ମଲ ଏୟାରକ୍ରାଫ୍ଟ ହେଲେ ଟେକ୍ ଅଫ୍ କରିଯିବେ। ବିଗ୍ ଏୟାରକ୍ରାଫ୍ଟରେ ଇମିଡିଏଟଲି ଟେକ୍ ଅଫ୍ କରିବା ସମ୍ଭବ ନୁହେଁ, କାହିଁକିନା ସେତେବେଳେ ତାର ମାନେ ଥ୍ରଷ୍ଟ ସେତେ ନଥିବ, ଇଞ୍ଜିନ ଅଲରେଡି ମାନେ କମ ଥ୍ରଷ୍ଟରେ ଲ୍ୟାଣ୍ଡିଂ କରୁଛି। ଟେକ୍ ଅଫ୍ କରିବା ପୂର୍ବରୁ ଇଞ୍ଜିନ ର ହାଇ ପାୱାରରେ ଟେକ୍ ଅଫ୍ କରନ୍ତି। ତେଣୁ ସେତେବେଳେ ତ ଧଡ଼ ଧାଡ଼େ ହେଇପାରିବନି ଏତେ ଶୀଘ୍ର। ତେଣୁ ସେ ଯୋଗୁ ରନୱେ ପୁରା କ୍ଲିୟର ଥିଲେ ଯାଇକିରି ସବୁ ପ୍ରିକସନ ନେଇକିରି ଗୋଟେ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡିଂ କରିବା ପାଇଁ ପରମିସନ ଦିଆଯାଏ। ରନୱେର ଯେତକ ସହଯୋଗୀ, ଯେମିତି କ୍ରାଶ ଟେଣ୍ଡର, ଏଟିସି ସମସ୍ତେ ଯୋଗାଡ଼ ଥିବେ, ତାପରେ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବା ପାଇଁ ପରମିସନ ଦିଆଯାଏ। ଏଠି ତ ଯାହା ଜଣା ପଡୁଛି, ତାଙ୍କୁ ପରମିସନ ମିଳିଛି, ସେ ଲ୍ୟାଣ୍ଡ କରିଛନ୍ତି। ମୋଷ୍ଟ ପ୍ରୋବାବଲି ଟଚ୍ ଡାଉନ ସାଙ୍ଗେ ସାଙ୍ଗେ ମାନେ ଚକା କୋଲାପ୍ସ କରିଯାଇଛି, ଯାହାକୁ ଲ୍ୟାଣ୍ଡିଂ ଗିୟର କହନ୍ତି, ତାପରେ ଏଇ ଦୁର୍ଘଟଣା ହେଇଛି।
ସାର୍, ଯେତେବେଳେ ଗୋଟେ ବାର୍ଡ ହିଟ୍ ହୁଏ, ଆପଣ ଯେମିତି କହିଲେ କି ଯିଏ ପାଇଲଟ ଥାଆନ୍ତି, ଯଦି ୱିଣ୍ଡୋ ସାମ୍ନାରେ ଆସିକି ବାର୍ଡ ହିଟ୍ ହୁଏ, ତେବେ ସିଏ ଜାଣିପାରନ୍ତି। ଅଲଗା କୌଣସି ସ୍ଥାନରେ ହେଲେ ଯଦି କୌଣସି ଟେକ୍ନିକାଲ ଇସ୍ୟୁ ଦେଖା ଦିଏ ହିଁ ସେମାନେ ଜାଣିପାରନ୍ତି, ଅଦରୱାଇଜ ଜାଣିପାରନ୍ତି ନାହିଁ। ତେବେ ଯଦି ବି ଲ୍ୟାଣ୍ଡିଂ ସମୟରେ କିମ୍ବା ତା ପୂର୍ବରୁ ସେହି ସ୍ଥାନରେ ବାର୍ଡ ହିଟ୍ ହେଇଥିବ, ଏତେ ବଡ଼ ତ୍ରୁଟି ଯେତେବେଳେ ଲ୍ୟାଣ୍ଡିଂ କରିବା ସମୟରେ ପ୍ଲେନ୍ କ୍ରାସ୍ ଭଳିଆ ସିଚୁଏସନ୍ ଆସୁଛି, ମାନେ କିଛି ତ ତ୍ରୁଟି ହେଇଥିବ, ତ ତା ପୂର୍ବରୁ ନ ଜଣାଯିବା?
ଶୁଣନ୍ତୁ, ଯେତେବେଳେ ବାର୍ଡ ହିଟ୍ ହବ, ପ୍ଲେନଟା ଫ୍ଲାଇଂ କରୁଛି, ବାର୍ଡଟା ତ ଆଗରୁ ଆସୁଥିବ ନା, ତାହେଲେ ଯାଇ ହିଟ୍ ହବ ପ୍ଲେନରେ। ତେଣୁ ପ୍ଲେନର ସାଇଜ, ବାର୍ଡ ଗୋଟେ କି ଫ୍ଲକ୍ ଅଫ ବାର୍ଡସ, ସେଇ ଅନୁସାରେ ଜଣା ପଡିବ। ଆଉ ବାର୍ଡ ହିଟ୍ ଯେତେବେଳେ ଯଦି ମୁହଁ ଆଗରେ ହବ, ଯୋଉଠି ପାଇଲଟ ଦି ଜଣ ବସିଛନ୍ତି, ତାହେଲେ ହୁଏତ ସେ ୱିଣ୍ଡ ସ୍କ୍ରିନ୍ ଫାଟି ଯାଇପାରେ, ସେ କାଚ ଫାଟିଯିବ। ଆଉ ଯଦି ୱିଙ୍ଗ ଫିଙ୍ଗରେ ହେଲେ ବି କଣା ହେଇଯାଇପାରେ। ତାପରେ ଡ୍ୟାମେଜ ହେଲା ପରେ ଇଞ୍ଜିନ, ଯଦି ଇଞ୍ଜିନରେ ବାର୍ଡ ପଶିଯିବ, ତାହେଲେ ଇଞ୍ଜିନ ସିଜ୍ କରି ଯାଇପାରେ। ଧର ଗୋଟେ ଇଞ୍ଜିନରେ ବାର୍ଡ ପଶିଗଲା, ଇଞ୍ଜିନ ଯଦି ସିଜ୍ କରିଗଲା, ତାହେଲେ
ବାର୍ଡ ହିଟ୍ ହେବ ମାନେ ଯେକୌଣସି ଯଦି କୌଣସି ଟେକ୍ନିକାଲ ଇସ୍ୟୁ ହୁଏ, ଏହା ପୂର୍ବରୁ ଜଣା ପଡ଼େ। ଏବଂ ଇଏ ଯେଉଁ ଲ୍ୟାଣ୍ଡିଂ ବେଳେ ଇଏ ଯେଉଁ କ୍ରାସ୍ ହେଇଛି, ଯଦି କୁହାଯିବ ଯେ ବାର୍ଡ ହିଟ୍ କାରଣରୁ ଏଭଳି ଭାବରେ ହୋଇଥାଇପାରେ, ତ ବାର୍ଡ ହିଟ୍ ଯେତେବେଳେ ହେଇଥିବ, ସେତେବେଳେ ତ ଟେକ୍ନିକାଲ ଭାବରେ ପାଇଲଟ ଜାଣିପାରିଥିବେ ଯେ କୌଣସି ଇସ୍ୟୁ ଅଛି।
ଶୁଣନ୍ତୁ, ବାର୍ଡ ହିଟ୍ କୋଉ ସମୟରେ ହେଇଛି, ସେଇଟା ଇନଭେଷ୍ଟିଗେସନ ପରେ ଜଣା ପଡିବ। କେତେ ହାଇଟ ରେ ବାର୍ଡ ଥିଲେ, କଣ ଲ୍ୟାଣ୍ଡିଂ କଲା ସମୟରେ, ଲ୍ୟାଣ୍ଡିଂ ଆପ୍ରୋଚ କଲା ସମୟରେ ବାର୍ଡ ହିଟ୍ ହେଇଛି, ଯୋଉଟା କି ଓଲିଓ ଗିୟରରେ ଯୋଉ ହାଇଡ୍ରୋଲିକ ପାଇପ୍ ଅଛି ତା ଦେହରେ ବାଜିକିରି କଣ ସେ ପାଇପ୍ ଫାଟି ଯାଇଛି, ଯାହାଦ୍ୱାରା କି ଓଲିଓ ଲେଗ୍ କୋଲାପ୍ସ କରିଗଲା, ଏସବୁ ଜିନିଷ ଦେଖିବାକୁ ପଡିବ। କିନ୍ତୁ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇନି, ଇଲେ କିଛି କହିବା ସମ୍ଭବ ହବନି।
ବିଲକୁଲ, ଇଏ କେବଳ ଦୁର୍ଘଟଣାର କାରଣ ଏବଂ କ'ଣ ପାଇଁ ଦୁର୍ଘଟଣା ହୋଇପାରେ, ଆମେ ତାହା ହିଁ ଅନୁମାନ କରିପାରିବା। ତେବେ ଇନଭେଷ୍ଟିଗେସନ ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ ଯେ ଇଏ ପ୍ଲେନ୍ କ୍ରାସ୍ ପଛର କାରଣ କ'ଣ। ବହୁତ ବହୁତ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।